ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହଉଛେ ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର୍ ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାଏ ପ୍ରିୟଙ୍କାକୁ। ତ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଟାଇମ୍ ହେଇଗଲାନ ମର୍ଣ୍ଣିଂ 10ଟା। ଆଉ ଏବେକା ମୁଇଁ ଏଇଟା ଗାଧି ବୁଡ଼ି ସାରିକିରି ଏଇଟା ଟିକେ ଭ୍ଲଗିଂ ଆରମ୍ଭ କରିଦେଇସି ବୋଇଲି, ତ ଭ୍ଲଗିଂ ଆରମ୍ଭ କରିଦେଲିନ। ଆଉ କିଏ କେନ୍ତା ଅଛନ୍ ମୋତେ କମେଣ୍ଟ କରିକି କହିବେ, ମୋତେ ବି ଖୁସି ଲାଗ୍ବା। ଆଉ ଇନ ନା ପୁରା ବହୁତ ଖରା କାଟିଲାନ ଆଉ ଗରମ ବି ଲାଗୁଛି, ବାକି ସକାଳ ପାଇଲା ବେଳକୁ ଟିକେ ଟିକେ ଶୀତ ବି ହେଉଛି ହେଲା। ବଡ଼ି ପକାଇବା ଲାଗି ଭଲ ପାଗ ହେଉଛି ଆକ୍ଚୁଆଲି। ପୁରା ଦିନ ବେଳା ପୁରା ଠାଏ ଠାଏ ଖରା, ବହୁତ ଖରା, ପୁରା ଖରା ଦିନ କିଛି ନେଇ ସେ ବୋଇଲେ ଖରା ଦିନ ଲେଖା ପୁରା ଖରା କାଟୁଛି। ଆଉ ତ ଚାଲିଛି ଏନ୍ତା। ଆଉ ମୋର୍ ଝିଅର ନା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛେ। ସେ ଏଥର ଜଲ୍ଦି ଖାଇ ପିଇକିରି ଶୋଇ ପଡ଼ୁଛେ। ଖାଇଥିଲେ ବି ନେଇ ଖାଇଥିଲେ ବି 12 ବଜେ ଏକା ସେ ଶୋଇ ପଡ଼ୁଛେ। ତ ସେଇଟା ଗୋଟେ ଚିନ୍ତା ଲାଗୁଛେ। ବାକି ତାକୁ 11 ବଜେନୁ ଗଧେଇକିରି ଖୁଆଇବାକେ ପଡ଼ୁଛେ, ନହେଲେ ଶୋଇ ପଡ଼ୁଛେ ନା। ଶୋଇ ଯଦି ପଡ଼ିଲା ବୋଇଲେ 1 ବଜେ ଯଦି ଉଠିନା ଯଦି ଗାଧଲା ବୋଇଲେ ଆଉ ବେଳା ସାରା ନେଇ ଶୋଇବା, ତ ପୁରା ଘାଣ୍ଟି ବେଣ୍ଟିକିରି ପୁରା ରଖିଦଉଛେ, ସେଥିର୍ଲାଗି। ଆଉ ମୁଇଁ ତ ଠିକ୍ ଅଛି, ଆପଣ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଯାଇସି। ରନ୍ଧାବଢ଼ା ତ ପ୍ରାୟ ସରି ଆସିଲାନ, ତ ଖାନା ପିନା ହେବା। ତ ଦେଖୁନ୍, ଏଇଟା ହେଉଛି ମୋ ଝିଅର ଡାଲମା। ସେ ଖାଇସାରିଲାନ, ଏତିକି ବଳିଛେ। ତାପରେ ଏଇଟା ମୁଇଁ ତରକାରୀ ପତ୍ର ମାନେ ବାଢ଼ି ନଉଥିଲି, ମାନେ ବେସର ଆଉ ଏଇଟା ଭଜା, କଦଳୀ ଭଜା ତ ମୋତେ ବହୁତ ଭଲ ଲାଗ୍ସି, ଆଉ ପଖାଳ ଭାତ ସାଙ୍ଗରେ ତ ଆହୁରି ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଆଜି ନା ଆକ୍ଚୁଆଲି କିଛି ଖାଇବା ଲାଗି ଇଚ୍ଛା ନାଇଁ ପରେ ଖାଲି ପଖାଳ ଭାତ ଖାଇବା ଲାଗି ଇଚ୍ଛା ଲାଗୁଛି। ତ ଖାଲି ପଖାଳ ଭାତ ଖାଇବା ଲାଗି ଇଚ୍ଛା ଲାଗୁଛି, ତ ସେଥିର୍ଲାଗି ପଖାଳ ପାଗ କାମ କରିଛେ, ଟିକେ ବଡ଼ିକେ ଟିକେ ବେସର କରିଦେଇଛେ ଆଉ କଦଳୀ ଭଜା। ଆଉ ଦେଖିଲେ ଏଇଟା ମାନେ ସାଲାଡ଼, ବାସ୍ ଏତିକି ଖାଇମୁ। ଆଉ ସବୁଦିନ ହେଭି ଖାଇବା ଲାଗି ନାଇଁ ଇଚ୍ଛା ଲାଗେ, ଆଉ ହେଭି ଖାଇ ସାରିଲା ପରଦିନ ପଖାଳ ଭାତ ଖାଇବା ଇଚ୍ଛା ଲାଗ୍ସି, ତ ସେଥିର୍ଲାଗି ଏଇଟା ଆମେ ପଖାଳ ଖାଇମୁ ଏବେ। ତ ଫ୍ରେଣ୍ଡସ୍, ଏବେକା ଆମେ ଖାଇସାରିଲି, ଆଉ ଖାଇସାରିଲା ପରେ ଟିକେ ରେଷ୍ଟ କରିବାକୁ ପଡ଼ବା, ନହେଲେ ଭଲ ଲାଗେ। ଆଉ ଗୋଡ଼ ହାତ ମାନେ ନା ପୀଡ଼ା ହଉଛେ। ହଁ, କୁହ, ହଁ କୁହ। ସେ ବ୍ଲଗିଂ କରୁଛି ଆଜି। ହଁ, କୁହ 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 କୁହ। ହଁ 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 ହଁ, କୁହ। ତମେ ମୁଇଁ ରଖିଦେଇଛି, ତମେ କୁହ, ଆଉ କୁହ କୁହ। ହାଏ, ଦେଖୁନ୍ ଏଟାକେ, ଏଇଟା ହେଲା ସୁନୁ। ଇଏ ନେ ଦିନ ସାରା ଏତେ ଉତ୍ପାତ ହଉଛି, ମୋ ହାତ ଚପି ଦେଲା। ଦିନ ସାରା ଏତେ ଉତ୍ପାତ ହଉଛେ ନାଇଁ କୁହନ୍ ତାର କଥା। ଆଉ ଏଟା ଟିକେ କର ତ, ଟିକେ ନମସ୍କାର ଟିକେ କର। ଦେଖୁନ୍ କେନ୍ତା ଚାବୁଛି ମତେ। ଆମର ସୋଫାର ହାଲତ ଦେଖୁନ୍, ସୋଫାରେ ସୋଫା କଭର ନାଇଁନ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଜି ଆମେ ବନେଇବା ପାସ୍ତା। ପାଣି ବସେଇ ସାରିଛେ, ଦେଖ ପାଣି ପୁରା ବଏଲ୍ ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ନେଇଛେ ଗୋଟେ ବାଉଲ। ଦେଖୁନ୍ ଦେଖୁନ୍, ଏଟାକେ ଆମେ ଏବେ ଢାକନ ଦେଇନା ସିଝେଇ ନେମା ଏଇଟା। ତାରପରେ ଯେହେତୁ ମିଷ୍ଟର ଡ୍ୟୁଟି ଯିବା ଲାଗି ବାହାରି ଥିଲେ ନ, ତ ମୋତେ ରୁଟି ଜଲ୍ଦି କର ବସ ବୋଇଲେ ମୁଇଁ ଏଇଟା ତାଙ୍କର ଲାଗି ରୁଟି କରିନଉଥିଲି। ଆଉ ଏଇଟା ମୋର ପାସ୍ତା ବି ସିଝୁଛେ। ଆଉ ଗରମ ବି ଲାଗୁଛେ ଆକ୍ଚୁଆଲି, ଟିକେ କମ୍ ଲାଗୁଛେ, ବାକି ଲାଗୁଛେ। ତ ଏନେ ଦେଖୁନ୍, ପାସ୍ତା ସିଝି ସାରିଥିଲା, ତ ସେଟାକେ ମୁଇଁ ଛାଣି ନେଲି ଆଉ ପାଣିଟା ଧୋଇ ନେଉଛେ। ଆଉ ଏପଟେ ବି ଏଇଟା ରୁଟି ବସିଛେ ବୋଇଲେ ରୁଟିକେ ବି ଟିକେ ଫୁଲେଇ ନେମା। ଦୁଇ ଆଡ଼େ କାମ ହଉଛେ, ସିଆଡ଼େ ପାଣି ଟ୍ୟାପ୍ରେ ସେଟାକୁ ଦେଖା ହେଇଛେ ଆଉ ଇଆଡ଼େ ରୁଟି ଫୁଲା ହଉଛେ। ତ ତାରପରେ ଏଇଟା ଲାଷ୍ଟ ରୁଟି ବୋଧେ ଅଛି। ମିଷ୍ଟରଙ୍କ ଡ୍ୟୁଟି ଯିବାର ଆଗରୁ ରେଡ଼ି କରିବାକୁ ପଡ଼୍ସି କି ସବୁ କିଛି, ମାନେ ତରକାରୀ ପତରନୁ ଆରମ୍ଭ କରିକିରି ସବୁ କିଛି ବଢ଼ା ବଢ଼ି ଆଉ ତା ସାଙ୍ଗରେ ରୁଟି ବି କରବାର, ସେକିକିରି ଦେବାରଟା, ତ ସେଟା ମୁଇଁ କରୁଥିଲି। ଆଉ ଟିକେ ଅଧିକା ତୁନ ତରକାରୀ ତ ବୋଇଲେ ସେଥିର୍ଲାଗି ଅଧିକା ଟିକେ ଟିଫିନ୍ ଦେବାକେ ପଡ଼ୁଛେ। ଆଉ ତାରପରେ ଇନ ମୁଇଁ ପଳେଇ ଆସିଲିନ କରବାର୍ ଲାଗି ଏଇଟା। ତ ମୁଇଁ ଇନ ନେଲି ସୋରିଷ ତେଲ ଆଉ ବଟରରେ କିଏ କିଏ ବି କରସନ୍, ବାକି ମୁଇଁ ନାଇଁ ସେ ମୁଇଁ ମାନେ ଅବଶ୍ୟ ବଟର୍ ଥିଲା, ଦେଇଥିଲେ ବି ହେଇଥିତା, ବାକି ମୁଇଁ ହାଡ଼େ ଧ୍ୟାନ ନାଇଁ ଦେଇ ଆଉ ସୋରିଷ ତେଲରେ କରିବି ବୋଇଲି, ଟିକେ ହେଲ୍ଦି ୱେରେ ଟିକେ ବୋଲୁନ୍ ତ।
ତ ସୋରିଷ ତେଲ ନେଇଗଲି। ତାପରେ ଏଇଟା କେତେ ସାରା ପିଆଜ ଦେଇଦେଲି। ତାପରେ ଗାଜର ଆଉ କ୍ୟାପ୍ସିକମ୍ ବାସ୍ ଏତ୍କି ଦେଇକିରି ଏକା ମୁଇଁ କରିବି। ଆଉ ଏଇଟା ଦେନା ହେଟାକୁ ଟିକେ ଭାଜି ହେଇସାରିଲା ପରେ ଏଇଟା ମୁଇଁ ନେଇଥିଲି ଟମାଟର ଆଉ ଅଦା ରସୁଣର ପେଷ୍ଟ ଆଉ ଟମାଟର ପେଷ୍ଟ ମାନେ ପ୍ୟୁରି ଏମିତି ନେଲି। ଆଉ ତାକେ ଟିକେ କଷି ନେବି। ତାପରେ ଏଇଟା ଦେଖୁନ୍, ଏଇଟା ହେଲା ପିଜା ପାସ୍ତା ସସ୍। ଇ ସସ୍ ଦେଲେ ନା ଆଉ କିଛି ଦେବାକେ ନାଇଁ ପଡ଼େ ଆକ୍ଚୁଆଲି। ଯେନ୍ ପାସ୍ତାରେ ସସ୍ ଫସ୍ ଇଟା ଖାଲି ଗୋଟେ ଦେଲେ ଏକା ହେବା। ତ ଇନୁ ନା ମୁଇଁ ନେଇଗଲି 2 ବଡ଼ ଚାମଚ ପୁରା। ଆଉ ଦେଖୁନ୍, ଇନ ମସଲାର କଲର୍ ଚେଞ୍ଜ ହେଇ ଆସିଲାନ ପୁରା। ଦେଖୁନ୍, କେତେ କଲରଫୁଲ୍ ଦେଖାଯାଉଛି। ଆଉ ତାରପରେ ପାସ୍ତାକେ ସିଝେଇକିରି ରଖିଥିଲି, ଦେଇନେଲି, ଟିକେ ଗୋଳେଇ ନେଲି। ତାପରେ ଏଇଟା ଥିଲା ଅଛି ମ୍ୟାଗି ଚାଉମିନ ନୁଡ଼ଲ, ମ୍ୟାଗିର ନୁଡ଼ଲ୍ସ ମସଲା ଅଛି। ତ ପାସ୍ତା ମସଲା ନାଇଁ ଥାଇ ବୋଲେ ମୁଇଁ ଏଇଟାକୁ ଦେଇକିନା କାମ ଚଳେଇଲି। ତାପରେ ଏଇଟା ଥିଲା ମୋର୍ ପାଖରେ କଞ୍ଚା ଲଙ୍କା, କାଣା କି ଗୋଲମରିଚର ପାଉଡ଼ର।
ତ ଫ୍ରେଣ୍ଡସ୍, ଏବେକା ନା ଅଲରେଡ଼ି ଏଇଟା ପାସ୍ତାକେ ମୁଇଁ ବସେଇ ଦେଇଛେ। ଆଉ ସବୁ ତ ଦେଖିଲେ କାମ ଧାମ ସବୁ ସରିଲାନ, ରୁଟି କରାକରି ସବୁ। ଆଉ ଏନ ଦେଖୁନ୍, ବେଟା, ତୁମେ କାଁ ଖାଉଛ? ଦେଖ ତ ଟିକେ, କାଁ ଖାଉଛ ଟିକେ ଦେଖ। ପକେଇଦେଲୁ। ଛି, ସେ ଚ୍ୟବନପ୍ରାଶ ଖାଉଛି, ପକେଇ ଦେଇ ସାରିଲାନ। ତ ଚାଲିଛେ ଏନ୍ତା। ଆଉ କାଣା କହିବି ଅଧିକା ମୁଇଁ? ଆଉ ଇନ ଆମର ପାସ୍ତା ନେଇ ହେବାର ତାଲି। ଆଉ ସେପଟେ ମିଷ୍ଟର ପଳେଇଲେନ ଡ୍ୟୁଟି। ଆକ୍ଚୁଆଲି ତାଙ୍କ ଷ୍ଟାଫ୍ ଫୋନ୍ କଲେ ତ ଆସୁନ୍ ଜଲ୍ଦି ବୋଲିକିରି, ତ ଭାଗଲେ ସେ। ଟାଇମ୍ ବି ହେଇଥିଲାନ, ତ ହେଥିଲାଗି। ଆଉ ମୁଇଁ ଏଇଟା ଇଚ୍ଛା ଲାଗଲା କେବେ କେବେ, ମାନେ ଇଚ୍ଛା ତ ଏତ୍କି ବି ନାଇଁ ଲାଗେ, ଜଷ୍ଟ ଖାଲି ପାସ୍ତା ଅଣା ହେଇଥିଲା ବୋଲିକିରି, ମିଷ୍ଟର ଖାଇବେ ବୋଲିକିରି ଆମେ କଲି, ବାକି ସେ ଡ୍ୟୁଟି ଭାଗଲେ। ତ କାଣା କହିବି, ରଖିଦେଇଥିବି, ସକାଳେ ଗରମ କରିକି ଦେବି ନା ତାଙ୍କୁ। ଆଉ ଛୁଆ ତ ଦେଖୁନ୍ ଉତ୍ପାତ, ସେ ଖାଉଛି ଚ୍ୟବନପ୍ରାଶ ସେଟା। ଆଉ ଚାଲିଛେ। ଆଉ ଦେଖୁନ୍ ନା ଫେସ୍ ଦେଖୁନ୍, କେତେ ଝାଳ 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 ଫେସ୍ ଦେଖୁନ୍। ଆଉ ଟିଟଲାଗଡ଼ ତ ତତଲାଗଡ଼ ଆପଣମାନେ ଜାଣିଛନ୍, ବହୁତ ହି ଗରମ ଲାଗ୍ସି ଆଉ ବହୁତ ହି ଖରା ବି କାଟ୍ସି। ହେନ୍ତି ପରିସ୍ଥିତି ଏକା ହେଲାନ, ଗରମ ଲାଗଲାନ, ମାନେ ବହୁତ ନୁହେଁ ଲାଗେ, ବାକି ଲାଗଲାନ ଗରମ। କିଚେନ୍, ମେନଲି କିଚେନ୍ରେ କାମ କଲେ ଯାହା କହିଲେ ବି ଝାଳ ବାହାରସି, ହେଟା ତ ନର୍ମାଲ କଥା ଏ। ମତେ ବି ହେନ୍ତା। ଦେଖୁନ୍ ସେ ନା, ଦେଖ ଦେଖ, ଫିନିଶ୍ କରିଦେଲା ଅଧା ଚାମଚ, ଫେର୍ ଆହୁରି ଦିଅ କହୁଛେ, ଦଉଛେ।
ତାପରେ ନା ଦେଖୁନ୍, ସବୁକେ ଟିକେ ଗୋଳେଇକିରି ଢାପି ସାରିଲା ପରେ
ତ ଇନେ ଦେଖୁନ୍, ଅଲରେଡ଼ି ମୋର୍ ପାସ୍ତା ହେଇ ସାରିଲାନ। ଏତ୍କି ଅଛି, ଆଉ ମୁଇଁ ଏତ୍କି ନଉଛେ। ତ ଟେଷ୍ଟ କରି କରି ଆପଣମାନଙ୍କୁ କହୁଛେ କେନ୍ତା ହେଇଲା କେନ୍ତା ନାଇଁ। ଆଉ ଦେଖୁନ୍, ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେମା। ଲାଇନ୍ ଭାଗଲା ତ କାଣା ଗୋଟେ ମିଲ୍ କଲା ବୋଲି ଦେଖିଲି ଟିକେ। ପୁରା ୟମି ବନିଛେ। ତ ଆପଣମାନେ ବି ବନେଇକରି ଖାଉଥିବେ, ମୁଇଁ ଜାଣିଛେ। ବାସ୍ ମୁଇଁ କଲି ଆଉ ସେୟାର କଲି। ୟମି। ସେ ପଡ଼ିଲୁନ ଖାଇବାର୍ ଲାଗି। ସେ କହୁଛେ ଚୋଟ। ଏଇଟା ନା ବହୁତ ହି ୟମି ବନିଛେ, ବହୁତ ହି ଟେଷ୍ଟି। ୟମି ୟମି କି ଟେଷ୍ଟି? ଟେଷ୍ଟି ୟମି। କାଁ କରବେ, ଏକଲା କରିକି ଏକଲା ଖାଇଲା ଲେଖା। ସେ ଖାଇଲା ଅବଶ୍ୟ ତାଟା ଦେଖୁନ୍ ଫିନିଶ୍ କଲା ଯେତିକି ଦେଇଥିଲି। ବାସ୍ ଖାଲି ସେ ମସଲା ମାନେ ନେଇକି ପିଆଜ ଆଉ କ୍ୟାପ୍ସିକମ୍, ଗାଜର ହେଟା ମାନେ ଖାଲି ଅଛେ। ତ ଭଲ ଲାଗଲା। ଆପଣଙ୍କର ତରିକା ଅଲଗା କେମିତି ଥିବା, ବାକି ମୋର୍ ତରିକା ଏଇଟା, ମୁଇଁ ଇ ୱେରେ ଏକା କରସି। ତ ମୋର୍ we କେନ୍ତା ଲାଗଲା ମୋତେ କମେଣ୍ଟ କରି କରି କହିବେ। ଆଉ ବଢ଼ିଆ ଲାଗୁଛେ ପୁରା, ମାନେ ପୁରା ଅସମ୍, ପୁରା ବହୁତ ବଢ଼ିଆ ଟେଷ୍ଟ ଅଛି। ତ ମୋର୍ we ଏଇଟା, ତ ମୋର୍ ୱେରେ ଥରେ କରି କରି ଖାଉନ୍ ଆଉ ମୋତେ କମେଣ୍ଟ କରି କରି ଜଣାଉନ୍ କେନ୍ତା ଲାଗଲା। ଆଉ କାଣା, ସବୁ ତ କାମ ଧାମ ସରିଲାନ ଏବେ। ବାସ୍ ଟାଇମ୍ ବି ହେଇଗଲାନ 7:30। ଆଉ ଛୁଆ ଲାଗି ତ ଦେଖିଲେ। ତ ଫ୍ରେଣ୍ଡସ୍ ଦେଖୁନ୍ ଆଜିର ଖାଇବା କାଣା କାଣା ଯେ।
ନାଇନ କି ଭାତ ନାଇନ, ବାସ୍ ଖାଲି ଅଛେ ତରକାରୀ, ବଡ଼ି ଫୁଲା ଆଉ ମତ ଯେନ୍ କାଣା କି ବଡ଼ି ଫୁଲା ଆଉ ମସରୁମ୍ ଆଉ ଡାଲମା ଆଉ କଦଳୀ ଭଜା, ବାସ୍ ଏତ୍କି ଅଛେ। ଆଉ ଆଜି ରାତି ମୁଇଁ ଏତ୍କି ଖାଇବି, ଆଉ ମୋତେ ଭୋକ ନାଇଁ ଲାଗବାର୍। ଖାଇଥିଲି ନା ପାସ୍ତା, ତ ଭୋକ ନାଇଁ ଲାଗବାର୍, ତ ଏତ୍କି ଖାଇକିରି ଏକା ଶୋଇବି। ଆଉ ନା ରୁଟି ନା ଭାତ କିଛି ବି ନାଇଁ। ସେ ଆଇ ଦୁଷ୍ଟ ଛୁଆକେ ନା ଦେଖୁନ୍ କ୍ୟାମେରା ସାମ୍ନାରେ ଫେର୍ ବି ଖାଏ। ତ ମୋର୍ ଝିଅ କାଣା ଗିଫ୍ଟ୍ ପାଇଲା ଯେ ଦେଖୁନ୍, ମତେ ତ ବହୁତ ଭଲ ଲାଗଲା ଗିଫ୍ଟକେ। ଆପଣମାନେ ବି ଦେଖୁନ୍, କେନ୍ତା ଲାଗଲା ମତେ କହିବେ। ଏଇଟା ହଉଛି ତାର ଭିତରେ ଗୋଟେ ଅଛି ଏଇଟା। ତାପରେ ଏଇଟା ଅଛି ଜ୍ୟାକେଟ୍, ଦେଖିଲେ ଏଇଟା। ଏଇଟା ହଉଛି ତାର ଟୁ ପିସ୍, ଦେଖୁନ୍ କେତେ ଜେଣ୍ଟେଲ୍ ଅଛି ଦେଖୁନ୍। ଆଉ ଖରାଦିନ ଲାଗି ତ ବହୁତ ବଢ଼ିଆ, ମତେ ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି। ତାର କଲର୍ ମାନେ କମ୍ବିନେସନ୍ ବଢ଼ିଆ ଅଛି, ହ୍ୱାଇଟ୍ରେ ଇ କଲର୍, ମାନେ ଯିଏ ପିନ୍ଧିଲେ ଭଲ ଦିଶବା, ସେ କଳା ହଉ ଗୋରା ହଉ, ଯିଏ ପିନ୍ଧିଲେ ବଢ଼ିଆ ଦିଶବା। ତ ଦେଖୁନ୍, ମତେ ତ ମସ୍ତ ଲାଗଲା, ଆପଣମାନେ କେନ୍ତା ଲାଗୁଛି ମତେ କମେଣ୍ଟ କରି କରି କହିବେ। ବଢ଼ିଆ ଲାଗଲା। ଆଉ ଏଇଟା ଦେଇଛନ୍ ତାର ବଡ଼ ମା ଘରେ ଦେଇଛନ୍ ଏଇଟା। ଆଉ ତାକୁ ନା ଯିଏ ପଚରାଇଲେ ତୋର ବଡ଼ ମା ଘରେ କାଣା ଦେଲେ ବୋଇଲେ ସେ ନୂଆ ଡ୍ରେସ୍ ନୂଆ ଡ୍ରେସ୍ କହୁଛେ ନ। ତ ଦେଖୁନ୍, ଆକ୍ଚୁଆଲି ନା ମୋ ଝିଅ ଏବେକା ଶୋଇ ପଡ଼ିଲାନ, ଆଉ ଶୋଇ ସାରିଲା ପରେ ମୁଇଁ ଏଇଟା ସୁଟିଂ କରୁଛେ। ତ ତାକୁ ଶୋଇ ସାରିଲି, ଆଉ ମୁଇଁ ଏଇଟା ଶୋଇଯିବାର ଆଗରୁ ଭିଡ଼ିଓକେ ଏଡ଼ିଟିଂ କରବାର ଆଗରୁ ଏଇଟା ଟିକେ ସୁଟିଂ କରସି ବୋଇଲି। ଆଉ ଏଇଟା ତ ଠିକ୍ ଅଛି, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ତ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ କରି କରି ନିଶ୍ଚିତ ଭାବରେ କହିବେ। ଆଉ ଯଦି ଭଲ ଲାଗଲା ବୋଇଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେୟାର କରୁନ୍, ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ ବୋଇଲେ ସବସ୍କ୍ରାଇବ୍ ଗୋଟେ କରିଦଉନ୍, ଆଉ ଭିଡ଼ିଓ କେତେ ଲାଇକ୍ କରବାଟା ନେଇ ଭୁଲବେ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।